ମଦ୍ରାସାରେ ଛପାଯାଉଥିଲା ଜାଲ ନୋଟ। ପାଠପଢ଼ା ବଦଳରେ କାହିଁକି ଛପାଯାଉଥିଲା ଜାଲ ନୋଟ? ଚଢ଼ାଉ କରି ଖୁଲାସା କଲା ପ୍ରୟାଗରାଜ ପୋଲିସ। ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ପୁରା ଘଟଣାର ମାଷ୍ଟରମାଇଣ୍ଡ ଜାହିରର ଘର ଭଦ୍ରକ।
अभी जो मुखबिर से इनपुट मिली थी उसमें ये पता लगा था कि कुछ नकली नोट बनाने वाली गैंग है जो कि 15,000 रुपये में 45,000 रुपये के नकली नोट जो है वो प्रोवाइड करवा रही है। इसी इनपुट पे जो सिविल लाइन पुलिस टीम के द्वारा ये कार्रवाई की गई है और जो भी पुलिसकर्मी इस टीम में इन्वॉल्व थे उनको मेरी तरफ से 25,000 रुपीज़ का रिवॉर्ड भी दिया गया है। और इसमें आगे कैसे इन्होंने ये काम सीखा, क्योंकि मेन मास्टरमाइंड जो है वो जाहिर खान है जो कि उड़ीसा का रहने वाला है और इसका जो प्रिंसिपल है वो भी उड़ीसा का ही, दोनों भद्रक उड़ीसा के ही रहने वाले हैं। तो उन चीज़ों पे भी हम जो इन्वेस्टिगेशन आगे प्रचलित रहेगी उसमें उन बिंदुओं पे काम करेंगे और इनसे जो इंटेरोगेशन में जो चीज़ें पता लगी हैं और जो बाकी अन्य साक्ष्य हैं उनके बेसिस पे और कौन लोग इसमें इन्वॉल्व हो सकते हैं उस पर भी पुलिस इसमें कार्रवाई कर रही है।
ପାଠଶାଳାରେ ଚାଲିଥିଲା ଜାଲ ନୋଟ ପ୍ରସ୍ତୁତି। ଶିକ୍ଷାନୁଷ୍ଠାନ ନାଁରେ କଳଙ୍କ। ପିଲାଙ୍କୁ ଉଚିତ ଶିକ୍ଷା ବଦଳରେ ଜାଲ ନୋଟ ଛପାଇବା କେତେ ଠିକ୍? ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଞ୍ଚଲ୍ୟ ଖେଳିଛି। ଏଠାରେ ଥିବା ଏକ ମଦ୍ରାସାରେ ଛପାଯାଉଥିଲା କୋଟି କୋଟି ଟଙ୍କାର ଜାଲ ନୋଟ। କେବଳ ସେତିକି ନୁହେଁ, ମଦ୍ରାସା ଭିତରୁ ଆରଏସ୍ଏସ୍ ବିରୁଦ୍ଧରେ ଅପପ୍ରଚାର ପାଇଁ ପୁସ୍ତକ ବି ପ୍ରକାଶ ପାଉଥିଲା। ଏନେଇ ସିଟି ଡିସିପି ଖୁଲାସା କରିବା ପରେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ତେବେ ପୁରା ଘଟଣାରେ ମାଷ୍ଟରମାଇଣ୍ଡ କିଏ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମାଷ୍ଟରମାଇଣ୍ଡ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର। ଉତ୍ତରପ୍ରଦେଶ ଜାଲନୋଟ କାରବାରର ମାଷ୍ଟରମାଇଣ୍ଡ ଜାହିର ଖାନ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ସୁଖଦେବପୁର ଗାଁରେ। ଜାହିର 7 ବର୍ଷ ହେବ ପ୍ରୟାଗରାଜରେ ରହୁଥିଲେ। ସେଠାରେ ଏକ ମଦ୍ରାସାରେ ମୌଲାନା ଭାବରେ ପାଠ ପଢ଼ାଉଥିଲେ। ତେବେ 8 ଦିନ ତଳେ ହଠାତ୍ ପୁଅ ଗିରଫ ନେଇ ଏକ ଫୋନ୍ ଆସିଥିଲା ବୋଲି କହିଛନ୍ତି ଅଭିଯୁକ୍ତ ଜାହିରର ବାପା। ଜାହିର 6-7 ମାସ ତଳେ ଘରକୁ ଆସିଥିଲା। ତେବେ ପୁଅ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଅଭିଯୁକ୍ତ ପୁଅକୁ ଦଣ୍ଡ ଦିଆଯାଉ, ଆଇନ ତା ବାଟରେ ଯାଉ ବୋଲି କହିଛନ୍ତି ବାପା।
नहीं, मैं भी सुना हूँ, ये जो जिस दिन मामला हुआ उसका दूसरा दिन मैंने खबर पाया। खबर पाके मैं तो और जानता नहीं हूँ, मैं तो यहाँ पर रहता हूँ और कैसे क्या हुआ मैं तो जानता नहीं, लेकिन खबर पाया हूँ जिस रूम में रहता था उस रूम से पैसा जो करते हैं उसका मशीन और कुछ पैसा मिला है। पुलिस उसको कस्टडी में लिया है और वो कैसे किया, कहाँ किया और उसके साथ में कौन कौन है, क्या सहयोग कौन किया है, ये कार्रवाई पुलिस का काम है, पुलिस करेगा। अगर जो ये गलत काम में जो साथ देगा वो भी उतनी दोषीकार होता है, समझ गया ना। हाँ, मैं उसका बाप हूँ और मैं ये सब काम में बिल्कुल मैं साथ दिया नहीं हूँ, ना ये सब का साथ दूंगा ना कुछ करूँगा, ये सब चीज़ में नहीं। और जो ये गलत काम किया है उसको पनिशमेंट मिलना चाहिए और हर माँ बाप को इसका साथ नहीं देना चाहिए, गलत काम का साथ नहीं देना चाहिए।
ଏବେ ଓଡ଼ିଶା ଲିଙ୍କ ଆସିବା ପରେ ଭଦ୍ରକ ଆସିବ କି ଉତ୍ତରପ୍ରଦେଶ ପୋଲିସ? ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଜାହିର ଖାନ ପ୍ରାୟ 4 ବର୍ଷ ତଳେ ପ୍ରୟାଗରାଜର ଏକ ମଦ୍ରାସାକୁ ଆସିଥିଲା। ସେଠାରେ ରହି ପାଠ ପଢ଼ୁଥିଲା। ତେବେ ମଦ୍ରାସା ଭିତରେ ପ୍ରିଣ୍ଟର ଏବଂ ସ୍କାନର ବ୍ୟବହାର କରି ସେ ଜାଲ ନୋଟ ଛାପୁଥିଲା ବୋଲି ପୋଲିସ କହିଛି। ମଦ୍ରାସାରୁ ପ୍ରିଣ୍ଟର ସହ 1300ଟି ଜାଲ 100 ଟଙ୍କିଆ ନୋଟ ଜବତ କରିଛି ପୋଲିସ। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ସମ୍ପୃକ୍ତ ମଦ୍ରାସାର ପ୍ରିନ୍ସିପାଲ ବି ଅଛନ୍ତି। ତାଙ୍କ ଘର ମଧ୍ୟ ଓଡ଼ିଶାରେ ବୋଲି ପୋଲିସ ସୂଚନା ଦେଇଛି। ତେବେ ମଦ୍ରାସାରେ ଏଭଳି କାର୍ଯ୍ୟ କେତେ ଠିକ୍? ଓଡ଼ିଶାରେ ଚାଲୁଥିବା ମଦ୍ରାସା କେତେ ସୁରକ୍ଷିତ? ବିଶେଷ କରି ଭଦ୍ରକ ଜିଲ୍ଲାର ମଦ୍ରାସାକୁ ନେଇ ଶିକ୍ଷକ କହିଛନ୍ତି, ଏଠାରେ ଭଲ ପାଠ ପଢ଼ାଯାଉଛି, ପିଲାଙ୍କୁ ନୀତି ଶିକ୍ଷା ମଧ୍ୟ ଦିଆଯାଉଛି।
ସାର୍ ଦେଖନ୍ତୁ, ଏଠି ସେ ପିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଆମର ମାଦ୍ରାସାର ବ୍ୟବସ୍ଥା ରହିଛି ଏବଂ 5 ବର୍ଷରେ ଆଡ଼ମିସନ୍ କରିକି 10 ବର୍ଷରେ ଏଠି ପିଲା TC ନେଇକି ଚାଲିଯାଆନ୍ତି। ଯେତେବେଳେ ସେ 5 ବର୍ଷ 10 ବର୍ଷ ଆମ ପାଖରେ ପଢ଼ିଛି, ଆମେ ତା ବିଷୟରେ ବିଶେଷ ଭାବରେ ଜାଣିଛୁ। ସେ ପିଲାଟା ଏତେ ମାନେ ଅତି ସରଳ ଆଉ ଭାରି ସ୍ୱଭାବରେ ଭଲ, ଭାରି ଓବିଡ଼ିଏଣ୍ଟ। କିନ୍ତୁ ଏଠୁ ଯିବା ପରେ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଆମେ ଶୁଣିବାକୁ ପାଉଛୁ ଗଣମାଧ୍ୟମ ମାଧ୍ୟମରୁ, ତାହା କେତେ ଦୂର ସତ୍ୟ ଆମେ କହିପାରିବୁ ନାହିଁ। ଅବଶ୍ୟ ଯଦି ଏହା ଠିକ୍ ହୋଇଥାଏ, ଏହା ନିନ୍ଦନୀୟ ଏବଂ ଆମ ପାଇଁ ସମସ୍ତଙ୍କ ପାଇଁ ଏହା ନିନ୍ଦନୀୟ। ଆମେ ଏହାକୁ ନିନ୍ଦା କରୁଛୁ। ଦେଖନ୍ତୁ, ମାଦ୍ରାସା ହେଉ, ସେ ସ୍କୁଲ ହେଉ, ସେ କଲେଜ ହେଉ, କିଏ ପିଲା କ'ଣ କରିବ ତା ପାଇଁ ଗୋଟେ ଅନୁଷ୍ଠାନ ଦାୟୀ ହେବ, ଏମିତି କାହାରି ଭାବନା ରହିବା ମୁଁ ଭାବୁଛି ମୋ ମତରେ ସେଟା ଠିକ୍ ନୁହେଁ।
ଆଗକୁ ତଦନ୍ତ ବ୍ୟାପକ ହେଲେ ଏନେଇ ବଡ଼ ଖୁଲାସା ହୋଇପାରେ ବୋଲି ଆଶା କରାଯାଉଛି। Bureau report, ଓଡିଶା ରିପୋର୍ଟର।